ଫେବୃଆରୀ ମାସ ଚାଲିଛି, କିନ୍ତୁ ସୂର୍ଯ୍ୟଙ୍କ ଉତ୍ତାପ ସହି ହେଉନି। ଲୋକମାନେ ସୂର୍ଯ୍ୟ କିରଣରେ ବସିବାକୁ ଭଲ ପାଉଥିବା ବେଳେ ଏବେ ଖରାରେ ଦେହ କଳା ପଡ଼ିଯାଉଛି। ଗ୍ରୀଷ୍ମ ଋତୁର ଆରମ୍ଭ ସହିତ ପ୍ରବଳ ସୂର୍ଯ୍ୟକିରଣ, ବୃଦ୍ଧି ପାଉଥିବା ତାପମାତ୍ରା ଆମ ଚର୍ମ ଉପରେ ସିଧାସଳଖ ପ୍ରଭାବ ପକାଏ। ଡାକ୍ତରମାନେ ଗ୍ରୀଷ୍ମ ଋତୁରେ ସନସ୍କ୍ରିନ୍ ଲଗାଇବାକୁ ସମସ୍ତଙ୍କୁ ପରାମର୍ଶ ଦିଅନ୍ତି, ଯାହାଦ୍ୱାରା ଚର୍ମ ସୁସ୍ଥ ରହିଥାଏ। ଅନେକ ଲୋକ ଭାବନ୍ତି ଯେ ସନସ୍କ୍ରିନ୍ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଲଗାଯାଏ, କିନ୍ତୁ ଏହା ଚର୍ମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟକିରଣରେ ଥିବା କ୍ଷତିକାରକ କିରଣ ଚର୍ମକୁ ଗଭୀର ଭାବରେ କ୍ଷତି ପହଞ୍ଚାଇଥାଏ। ଏହି ସମୟ ମଧ୍ୟରେ ସତର୍କତା ଅବଲମ୍ବନ ନ କରାଯାଏ, ତେବେ ଟ୍ୟାନ୍, ଅକାଳ କୁଞ୍ଚନ ଏବଂ ଚର୍ମ କର୍କଟ ରୋଗର ଆଶଙ୍କା ବଢ଼ିଯାଏ। ସୂର୍ଯ୍ୟରୁ ଆସୁଥିବା ଅଲ୍ଟ୍ରାଭାଓଲେଟ୍ କିରଣ, ୟୁଭି କିରଣ ଚର୍ମକୁ କ୍ଷତି ପହଞ୍ଚାଏ। ଏହି ୟୁଭି କିରଣ ଚର୍ମର ଉପର ସ୍ତରକୁ କ୍ଷତି ପହଞ୍ଚାଇ ଚର୍ମକୁ ପୋଡ଼ି ଦେଇଥାଏ, ଯାହା ଫଳରେ ଅକାଳରେ ବାର୍ଦ୍ଧକ୍ୟ ହୁଏ। ସୁରକ୍ଷା ବିନା ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ଆଲୋକରେ ରହିବା ଦ୍ୱାରା ଚର୍ମ କୋଷଗୁଡ଼ିକୁ ସ୍ଥାୟୀ କ୍ଷତି ହୋଇପାରେ।